ହ୍ୟାଲୋ ଗାଇସ୍, ଚାय ପି ଲୋ। ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଭଜା ଚାଲୁଛି, ପିଠାଟା।
ବୁଲିବାକୁ ଯିବାକୁ ଇଚ୍ଛା ହେଉଛି, କିନ୍ତୁ ବାବା ନେଉନାହାନ୍ତି।
ରଜରେ ଆମେ କେହି କାମ କରିବୁନି ବୋଲି ମମି ଆମ ପାଇଁ କାମ କରୁଛି ସବୁ।
ଆମର ଫଟୋ ସେସନ୍ ଚାଲିଛି।
ମୁନି ହେଲା।
ହ୍ୟାଲୋ ଗାଇସ୍, ଚାय ପି ଲୋ। ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଏବେ ହେଇଛି 6ଟା। ଆଜି ମୁଁ ପୁରା ରାତି 2ଟାରୁ ଉଠି ଯାଇଛି। ଆଜି ରଜ ଡେ 2। ମୁଁ ରାତି 2ଟାରୁ ଉଠି ଯାଇଛି। ଆଉ ଆଜି ଆମେ ସମସ୍ତେ ପ୍ରାର୍ଥନା କରିଦେଇଛୁ ବୋଲି ବୋଉ ଆମ ପାଇଁ ପିଠା କରୁଛି।
କାଲି ହେଇଥିଲା ପିଠା, କ୍ଷୀର ପୋଡ଼ ପିଠା।
ପିଠା କରିବ।
ଆଜି ହେଉଛି ଚକୁଳି ପିଠା। ଆଜି ହେଉଛି ବିରି ଚକୁଳି ପିଠା।
ହଉ, ଆଉ ଗୋଟେ ମଣିଷ ଏବେ ବ୍ରସ୍ କରୁଛି ନା ଦେଖା, ଏପର୍ଯ୍ୟନ୍ତ ବ୍ରସ୍ ତ କରିନି। ଏଇଠି ବ୍ରସ୍ କରି କରି ଯାଉଛି। ମୁଁ ବ୍ରସ୍ କରି ଖାଇସାରିଲିଣି। ଇଏ ଗାଧେଇ ପଡ଼ୁଛି। ତୁ ଗାଧେଇ ପଡ଼ୁଛୁ? ଇଏ ଦେଖ, ଇଏ ଦେଖ, ଗାଧେଇନି। ଇଏ ସାହୁ ଫ୍ୟାମିଲିର ମାଲିକ, ସାହୁ ଫ୍ୟାମିଲିର ମାଲିକ ଏପର୍ଯ୍ୟନ୍ତ ବ୍ରସ୍ କରିନାହାନ୍ତି। ଆଉ କୃଷ୍ଣା ଯାଇଛି ଫୁଲ ଆଣିବାକୁ। ସିଏ ପୂଜା କରିବ ନା, ସିଏ ପୂଜା କରିବ ନା, ମୁଁ ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ବାବା ବି ଶୋଇପଡ଼ିଛନ୍ତି। ମୁଁ ଏଇଟା ଖାଉଛି। ହଉ, ମୁଁ ଆଉ ଟିକେ ପରେ ଦେଖା କରୁଛି। କଲା ବେଳକୁ ମୁଁ ଜାଣିଛି। ଏଇଟା କୁକୁର, ଏମିତି କୁକୁର। ହ୍ୟାଲୋ ଗାଇସ୍, ମୁଁ ଆସିଗଲି।
ହ୍ୟାଲୋ ଗାଇସ୍, ତ କାମଧନ୍ଦା କିଛି ନାହିଁ ହେଲା।
ଏଇଟା ମୋ ମୁହଁ, ଏଇଟା ମିରର। ହଁ, ଦିଦି ଏବେ କ'ଣ କରୁଛି ଦେଖିଆ। ମୁଁ ବାବାଙ୍କୁ କହିଲି ଆମେ ବ୍ଲଗ୍ କରୁଛୁ। ବାବା କହିଲେ ହୁଁ ହୁଁ। ଏଇଠି ଭଜା ଚାଲୁଛି। ପିଠାଟା ଆକ୍ଚୁଆଲି ରହିଗଲା, ଦିନରେ ଖାଇବୁ। ଏଇନା ରୁଟି ଭଜା ଖାଇବୁ। ନାଇଁ, ଗ୍ରାଇଣ୍ଡିଙ୍ଗ ହେବାକୁ ସମୟ ଲାଗିବ ବା। ନା, ତାକୁ ତ ଦେଖଉ ହିଁ ନାହିଁ। ଧୋଉଛି ଧୋଉଛି।
ସିଆଡ଼େ ପଠେଇଲି ପ୍ରତି ମାସରେ ବାପା ଆଜି ବି ପିଠା ହବ। ବିରି ପ୍ଲସ୍ ଅରୁଆ ଚାଉଳ ଇଜୁକାଲ ଚକୁଳି ପିଠା।
ବାଥରୁମ୍ ଝାଡ଼ା ବାସ ଗରମ ଗରମ।
ଛି, ରହ।
ବାଥରୁମରେ ଏସି ଲଗେଇବା ପାଇଁ କ'ଣ କରିବି?
ବାଥରୁମରେ ବି ଗରମ ହଉଛି।
ପିଲାମାନେ, ଆଜିକାଲିର ୟୁଥ୍ ପିଲାମାନେ ମାନେ ଏତେ ଆଳସ୍ୟ ପରାୟଣ ହେଇଯାଇଛନ୍ତି ଯେ
ତୁ କଣ କରୁ? ତୁ କଣ କରୁ?
ପରିଶ୍ରମୀ।
ରୋଷେଇ ଘର ଅଲରେଡି ସିଏ କହିଲା ଏସି ଫ୍ୟାନ୍ ଲଗେଇବା ପାଇଁ ବୋଲି। ଏଠି ଗୋଟେ ଫ୍ୟାନ୍, ଏଠି ଗୋଟେ ଫ୍ୟାନ୍, ଦିଟା ଫ୍ୟାନ୍ ଲାଗିଛି ରୋଷେଇ ଘରେ।
କେମିତି ହବ?
ଏଇଟା ହେଲା କାଲିର ପୋଡ଼ ପିଠା।
ମୁଁ ଖାଇନି, ଜାଣିଛୁ ନା ନାଇଁ? ମୁଁ ପୋଡ଼ ପିଠା ଟେଷ୍ଟ କରିନି।
ନା, ପୁରା ଗନ୍ଧ ହଉଛି ଏଇଟା, ଭଲ।
ନାଇଁ, ଗନ୍ଧ ଏଇଟା ହିଁ ବଢିଆ ଟେଷ୍ଟ ଲାଗେ ଆଉ ଭଲ।
ମୁଁ କାଲିଠୁ ପୋଡ଼ ପିଠା ଖାଇନି। ମୁଁ ସେ ଟେଷ୍ଟିଂ ବେଳେ ଟିକେ ନାକୁ ନଡ଼ିଆ ଖାଲି ଖାଇଥିଲି।
ସେଟା ତୋର ଦୋଷ, ମୋର ଦୋଷ ନୁହଁ। ହଁ, ରଖା ହେଇଥିଲା ତ ଖାଇଲୁନି।
ବାବା ରାତିରେ ପୁରା ପୋଡ଼ ପିଠା ସବୁ ଖାଇ ଦେଇକି, ଘିଅ ପଡ଼ିଥିଲା ନା, ଗ୍ୟାସ୍ ତ ହବ। ବାବାଙ୍କର ଗ୍ୟାସ୍ ହେଲା।
ମୋର ବି ଗ୍ୟାସ୍।
Gas medicine.
ଲାଷ୍ଟରେ ମୁଁ ଆଜି ଖାଉଛି।
ତୁ ଖାଇଛୁ?
ଖାଉଛି ବର୍ତ୍ତମାନ।
ଏଇଟା ଖାଇଦେବି।
ଏଇଟା ଆମ ଘିଅ, ଏଇଟା ଖାଇଦେବି।
ମମି ଚାଲୁ।
ମୁଁ ଖାଇବି।
ବୁଲିବାକୁ କଣ ଯିବୁ? ବହୁତ ବୁଲିବାକୁ ଯିବାକୁ ଇଚ୍ଛା ଅଛି, କିନ୍ତୁ ବାବା ନଉନାହାନ୍ତି ପରା। ସୁନ୍ଦର ହେଇଯିବି, ଗରମ ହେଇଛି। ଚେରି ଖାଇବି, ଚେରି ମୁଁ ଚେରି ଖାଇବି। ଦିକଣ ପାନ ଏଇଟା ପାନ ଖାଇବି, ଏଇଟା ମୁଁ ଖାଇବି। ମୁଁ ଖାଇବିନି, ମତେ ପାନ ଭଲ ଲାଗେନି। କିଛି ଗୋଟେ କହ, ଭଲ ଲାଗୁଛି? ଭିଡ଼ିଓ କରି ଫୋପାଡ଼ି ଦେବୁ। ନା ନା, ଜମା ଭଲ ଲାଗୁନି। ରଜଟା ସେଲିବ୍ରେଟ୍ କରୁଛି, ପୁଣି କେମିତି ଲୋକ ଜାଣିବେ ମୁଁ ରଜ ସେଲିବ୍ରେଟ୍ କରୁଛି? ରଜ ମାନେ ଖାଇଲେ ସିନା ଜାଣିବେ। ଖାଇକି ମୋବାଇଲ ଲୁଡୋ ଖେଳିକି ବାସ୍। Stay tuned guys, ଆମେମାନେ ଆଉ ସବୁ କୁଆଡ଼େ କୁଆଡ଼େ ଯିବୁ ଆମେ ଜାଣିନୁ। ଭିଡ଼ିଓ ଦେଖୁଥାନ୍ତୁ, watch till end, subscribe channel.
ବାପାକୁ ଟିକେ ଦେଇ ଆଉ
ଏଇଟା କ'ଣ ହବ?
ଏଇଟା ଚଟଣି ହବ, ପିଠା।
ଓ, ବୁଟ ଡାଲି ଚଟଣି।
ହଁ, ପିଠା ସହିତ ବୁଟ ଡାଲି ଚଟଣିଟା ହବ।
ଇଏ ପିଠା, ଯୋଉଥିରେ ପଡ଼ିଛି କ୍ୟାପ୍ସିକମ୍, ଗାଜର ଆଉ ବିରି ଆଉ ଅରୁଆ ଚାଉଳ ଆଉ ଲଙ୍କା, ଭୃସଙ୍ଗ ପତ୍ର।
ଆଉ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ କ୍ୟାପ୍ସିକମ୍ ସବୁ ପଡ଼ିକି।
ବାସ୍, ସବୁ ପଡ଼ିକି ହେଉଛି ପିଠା। ଗୋଟେ ପିଠା ବନେଇ ସାରିଛି।
ଆଉ ଗୋଟେ
ଆଉ ମୁନି ପୁରା ପରେଶାନ ହେଇକି ଅଛି।
ପରିଶାନ ହେଇଯାଉଛି, ଟିକେ ବ୍ୟସ୍ତ ହେଇଯାଉଛି, ଖାଇ ଦେଇଛି ପେଟେ ଖଣ୍ଡେ ତ।
2ଟା ରାତିରୁ ଉଠିଲାଣି ତ, ସେ ପାଇଁକି। 2ଟା ରାତିରୁ ଉଠିକି କିଏ ମେହେନ୍ଦି ଲଗାଏ? ଆଉ କେତେ ମେହେନ୍ଦିରେ ହାତ ବୁଡ଼େଇ ଦେଇଛି ଦିଟା ଯାକ, ଦେଖୁନ।
କୋଉ ଚାହାଟା?
ମୁଁ 2ଟା ରାତିରେ ଉଠିଲି, ତାପରେ 2:30ରେ ଗ୍ରୁପରେ ଗୋଟେ ସେୟାର କଲି, ତାପରେ 3ଟା 3:30 ବେଳକୁ ଜପ କଲି। ମୋର 5:30 ନୁହଁ, 5ଟା ବେଳକୁ ସରିଗଲା। ତାପରେ ପ୍ରାର୍ଥନା କରିକି ବୁଲିଲି, ଇଟିଲି 2ଟା ଖାଇଲି 6ଟା।
କାଜୁ ଖାଇଲି, ଇଟିଲି ଖାଇଲି, ଘିଅର କୋରୁଅ ଖାଇଲି, ଆଉ କ'ଣ ଖାଇଲି? କୁନ୍ଦୁରି ଭଜା ଖାଇଲି।
ରୁଟି 4ଟା ଖାଇଲି।
ଚାରିଟା ଖାଇଲି, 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 ଖାଲି ଖାଇଲି, ମୋଟା ହେଲି। ଏଇନେ ପୁଣି ପିଠା ଖାଇବି।
ନା, ଏଇନେ ଶୋଇବି, ତାପରେ ଉଠିକି ପିଠା ଖାଇବି।
ନା, ମୋ ଝିଅ ପିଠା ଖାଇବ ନା।
ମମି ପୁରା ଝାଳ ହେଇଯାଇଛି, ମମି ପୁରା ଝାଳ।
ନେ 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 ନେ।
ଦିଦି ତ ଗ୍ରାଇଣ୍ଡିଙ୍ଗ କରିଦେବ, ମୁଁ ଯାଉଛି।
ଗ୍ରାଇଣ୍ଡିଙ୍ଗ କରି ବାପା।
ମମି ନେଇକି ଯାଉଛି, ବାବା ପିଠା ଖାଉନାହାନ୍ତି। ମମି କହୁଛି ମୁଁ ବହୁତ କଷ୍ଟରେ ବନେଇଛି ପିଠାଟା, ଯଦି ପୁରା କଷ୍ଟଟା ନିଷ୍ଠାଟା ଥିବ ତାହେଲେ ମୋ ସ୍ୱାମୀ ପିଠା ଖାଇବ। ଯା ନେଇକି ଯା, ତୁ ଯା ନେଇକି ଯା। ପିଠା ନେଇକି ଗଲା, ନେଇକି ଯା। ମତେ ହଁ କହୁଛି ପରା, କହୁନୁ।
ଦେଖିଲୁ, ଏବେ ମୁଁ କହିଲି ମାନେ ମୁଁ ଠାକୁରଙ୍କ ଧରିଛି, ଠାକୁରଙ୍କୁ ଡାକିକି ଗଲି। ତାପରେ ସେ ନାହିଁ କରୁଥିଲେ, ମୁଁ କହିଲି ଖାଅ, କିଛି ଅସୁବିଧା ହେବନି, ଖାଅ ଖାଅ, ପେଟ ଠିକ୍ ରହିବ ଲାଗିବ। ତାପରେ ସେ ଖାଇଦେଲେ, ତାପରେ ମୁଁ ଖୁସି ହେଇଗଲି।
ଖାଇଦେଲେ ସେ ଖୁସି।
ତାପରେ ମୋ ଝିଅ ପାଇଁ କରୁଛି ଏବେ ବର୍ତ୍ତମାନ।
କରିକି ଦେ ଜଲ୍ଦି, ମତେ ଭୋକ ଲାଗିଲାଣି, ମୁଁ ଖାଇବି।
ଖାଇବ ମୋ ଝିଅ।
ମୁନି ବି ଖାଇବ, ସେ ଘରେ ଶୋଇଛି।
ମୁନି ବି ଖାଇବ, ସୋନୁ ବି ଖାଇବ, ମୁଁ ବି ଖାଇବି।
ଗରମ ହଉଛି।
ଏବେ ବଢ଼ିଆ।
ହଉ, ଜଲ୍ଦି ଦେ ଖାଇବାକୁ କରିକି।
ଏଇଟାକୁ ବି ମୋ ପୁଅ ବହୁତ ଭଲ ପାଏ, ଏମିତିଆଟାକୁ ଭଲ ପାଏ ଏଇ ଜିନିଷଟାକୁ।
ତ ରଜରେ ଆମେ କେହି କାମ କରିବୁନି ବୋଲି ମମି ଆମ ପାଇଁ କାମ କରୁଛି ସବୁ।
ଚଟଣିଟା ଟିକେ କରିଦେ।
ଆଉ କଣ ଚଟଣି ହବ? ଚଟଣି ହେଲା ପରା।
ଆଉ ଖାଲି ଗୋଳେଇ ଦେବୁ ତାକୁ ପାଣି ଦେଇକି।
Bye bye.
ରୋଷେଇ ଚାଲିଛି, ଅଲରେଡ଼ି ରୋଷେଇ ସରିଗଲାଣି। ଦିଦି ଶୋଇଛି, ମୁଁ ତା ଫୋନ୍ ଆଣିକି ଭିଡ଼ିଓ କରୁଛି। ରୋଷେଇ ବସା ହେଇଛି, ମୁଁ ବୋଉକୁ ଦେଖାଉଛି। ଆମର ଘରେ ହିଁ ରଜ ଚାଲିଛି, କୁଆଡ଼େ ଯାଇ ଆଉ ବାହାରକୁ। ଭାତ, ଡାଲମା ଆଉ କାକୁଡ଼ି ସାଲାଡ଼। ସନ୍ଧ୍ୟାବେଳେ ଯଦି ହବ କୁଆଡ଼େ ବାହାରକୁ ଯିବୁ। ବୋଉ, ସନ୍ଧ୍ୟାବେଳେ ବାହାରକୁ ଯିବୁ? ହଁ।
ନୂଆ ଗାଁରେ ରଜ ଉତ୍ସବ।
ଏଇ ଯୋଉ ସେଇ
ହଁ, ଚିହ୍ନ କରୁଛନ୍ତି।
ହଁ, ବାବା କହିଛନ୍ତି ଯିବେ।
କହିବ ତୁମେ ବାବା କାଲି କହିଥିଲ ନବାକୁ, କାଲି ଗଲୁନି, ଆଜି ଯିବୁ।
2,000 years later.
ଆମର ଫଟୋ ସେସନ୍ ଚାଲିଛି ଆଉ ଏଇଠି ବିଷ୍ଣୁ ମହାରାଜ କୋଉ କୋଉ ପୋଜ୍ରେ ରହିକି, ସିମ୍ପଲ୍ ବ୍ୟାକଗ୍ରାଉଣ୍ଡ କିଛି ବି ଥାଉ, ବ୍ୟାକଗ୍ରାଉଣ୍ଡ କମଳ। ଆଉ ଏଇଠି ଆମର ସାନ ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି। ସାନୁ ମ୍ୟାଡ଼ାମ୍ ବି ଫଟୋ ଉଠେଇବେ। ତାଙ୍କର ଦୁଇ ତିନିଟା କ୍ଲିକ୍ ସରିଲାଣି, ସେ ୱେଟିଂରେ ଅଛନ୍ତି। ହଁ ବା, ତତେ ହାତରେ ସମସ୍ତେ ଦେବେ, ତୁ କହିବୁ। କିଛି ନାହିଁ, ମୁଡରେ ଇଏ ଯାହା ବି ଥାଉ, ଯେମିତି ସନ୍ଧି ରହୁଛନ୍ତି। ଆରେ ଗୋଟେ ଥାଏ ଇଏ।
ଆମେ ଯାଉଛୁ ଛାତ ଉପରକୁ ଫଟୋ ଉଠାଇବା ପାଇଁ ରଜରେ।
କଣ ମତେ
ଫଟୋ ସୁଟ୍ କରିବୁ, ଆଉ ତ କିଛି କାମ ନାହିଁ, ବାପା ବୁଲିବା ପାଇଁ ନଉନାହାନ୍ତି, ସେଥିପାଇଁ ଆମେ ଯାଉଛୁ ଫଟୋ ଉଠାଇବା ପାଇଁ। ଆଉ ଏଠି ସମସ୍ତେ ରେଡି।
ଏ ମୋର 500 ଟଙ୍କା ଲାଷ୍ଟ ଦବ ତମେ, ଭଡା ଦବ 500 ଟଙ୍କା।
Bye, stay tuned, subscribe channel ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ବାଏ।